କେତେ ବଡ଼ କୁମ୍ଭୀର?
ଏବେ ଆସିକି ଆରଡ଼ିର ଘାଟ ପାଖରେ ପହଞ୍ଚି ଯାଇଛୁ। ନନା, ଏଇଟା କି ଘାଟ?
ଆରଡ଼ି ଘାଟ, ବୈତରଣୀ ଆରଡ଼ି ଘାଟ।
ଆଖଣ୍ଡଳମଣିଙ୍କ ପାଖରୁ 3 କିଲୋମିଟର ଦୂରରେ ଏଠି ବୈତରଣୀ ନଦୀ ଅଛି। ବହୁତ ବଡ଼ ନଈ ଏଟା, କୁମ୍ଭୀର ବି ବାହାରୁଛନ୍ତି ବେଳେବେଳେ। ଏଠି ବୋଟ୍ ଆଉ ଡଙ୍ଗା ସିଷ୍ଟମର ସୁବିଧା ଅଛି।
କ'ଣ କରିବା?
ଚାଲ ବସିବା ଟିକେ, ବୁଲି ଆସିବା, ନଈ ଆଡ଼ୁ ବୁଲି ଆସିବା। କୁମ୍ଭୀର ଫୁମ୍ଭୀର ଟିକେ ବୁଲୁଛନ୍ତି, ଦେଖା ଯଦି ମିଳିବ ଟିକେ ବୁଲି ଆସିବା ଆଉ। ଚାଲ।
ବୁଲି ଆସିବା ଆଉ। ଭାଇ, କୁମ୍ଭୀର ଦେଖାଯାଉଛି ତ? ଆସନ୍ତୁ ଯିବା। ଫାଇନାଲି ଏବେ ବୋଟ୍ରେ ବସିଗଲୁ।
ବୁଲିବା ଆସନ୍ତୁ।
ଏଇଠି ଛିଡ଼ା ବସ, ଫଟୋ ଉଠେ, ଏଇଠି ଆସ, ଏଇଠି। ଚାଲିଲେ ଆଉ କ'ଣ ହବ?
ଏବେ ବୋଟ୍ଟି ଷ୍ଟାର୍ଟ ହେଇଯାଇଛି।
ବଢିଆ ହଉଛି ନା?
ୟେସ୍ ୟେସ୍, ପୁରା ଖରାପ ହେଇଗଲା। Heavy driver. କୁମ୍ଭୀର ଦେଖାଯାଉଛି ନା?
କୁମ୍ଭୀର ଦେଖାଯାଉଛି ନା? ତମେ ଦେଖିଛ ନା କେବେ ଡଙ୍ଗାରେ?
କେତେ ଏତେ ବଡ଼ କୁମ୍ଭୀର? ତମେ ଏଇ ତାର ପହଁରି ପାର ହେଇଯିବ, କୁମ୍ଭୀର କାମୁଡ଼ିବନି?
କୁମ୍ଭୀର ଅଛି, କେହି ପହଁରିବେ ସାହସ କରିବେ।
ଏ କୁଆଡ଼େ କୁମ୍ଭୀର ଫୁମ୍ଭୀର ପଳେଇ ଆସିছে ନା?
ମାନେ କ'ଣ ଏପଟ ଜାଗାଟା ନା?
ଉଳାଘର, କେନ୍ଦ୍ରାପଡ଼ା।
ଏପଟେ କେନ୍ଦ୍ରାପଡ଼ା ଯିବା ପାଇଁ ରାସ୍ତା ଅଛି।
ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଡ଼କୁ।
ହଁ।
ଦେଖନ୍ତୁ ନଈ ଏପଟେ ଭଦ୍ରକ।
ସେପଟଟା ହେଲା ଆମ ଆରଡ଼ି, ଏପଟଟା ହେଲା କେନ୍ଦ୍ରାପଡ଼ା।
ଭଦ୍ରକ ଆଉ ଡିଷ୍ଟ୍ରିକ୍ଟ ବର୍ଡର ଆମର କହିଲେ।
ଡିଷ୍ଟ୍ରିକ୍ଟ ବର୍ଡର ଆଉ। ମଜା ଆସିଗଲା ଆଜି।
ବହୁତ ମଜା ଆସିଲା। ଆସନ୍ତୁ ବୁଲିବା ଆରଡ଼ିର ନଈକୂଳ।
ଏତିକିର ଶେଷ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ ଯାହା ଅଛି ସବୁ, ମାନେ ଯାହା ଅଛି ସବୁ କର।
ସବୁ କର।
ଠିକ ଅଛି।
ଦୟାକରି ସବସ୍କ୍ରାଇବ କରିବ।
ପୁରା ଆମକୁ ସପୋର୍ଟ କର, ଆମେ ବହୁତ ଆଗକୁ ଯିବୁ, ହେଲା?
କରି ଚାଲ।
ବାସ୍।
ଯାହା ପାରୁଛ କରି ଚାଲ।
ଠିକ ଅଛି।